ମାଙ୍କର ରହସ୍ୟ କ'ଣ ରହିଛି?
ମାଙ୍କର ଆଗେ ଥିଲେ ଗୋଟେ ଛୋଟିଆ ମନ୍ଦିର, ଗାଁ ମନ୍ଦିର ପାଇଁ ହେଇକିରି, ତାପରେ ସ୍ୱପ୍ନ ହେଲୁକିରି ସେ ମନ୍ଦିରର ମୂର୍ତ୍ତି ବାହାରିଲେ। ମୂର୍ତ୍ତି ବାହାରିଲୁକିରି ତାକୁ ସ୍ଥାପନା କରିକିରି ଇଏ କରାହେଲା। ଆଉ ସ୍ଥାପନା ନାହିଁ, ସେ ମନ୍ଦିର ଯେତେବେଳେ ଇଏ ହେଲା, ଆଉ ଥରେ ମନ୍ଦିର ବନ୍ଧା ହେଲା, ଉନ୍ନତି ହେଲା, ଆଉ ତାପରେ ଚାଲିଛି।
କେତେ ବର୍ଷ ହେଲା ଏ ମନ୍ଦିର?
ଏହାକୁ ହେଇଯିବ ପ୍ରାୟ 40 ବର୍ଷ ହେଇଯିବ।
ଆପଣ ଏଇଠିର ସ୍ଥାନୀୟ ଲୋକ?
ହଁ, ସ୍ଥାନୀୟ ଲୋକ।
ଆଳତି କେତେ ଟାଇମରେ ହେଉଛି?
ଆଳତି 6ଟାକୁ।
ଆଉ ଭୋଗ?
12ଟା।
12ଟାରେ।
ହୁଁ।
ଆଉ ମାଙ୍କର କ'ଣ ନିୟମ ରହିଛି?
ମକର ସଂକ୍ରାନ୍ତି ଦିନ ପ୍ରାୟ 10,000 ଲୋକ ଖାଉଥିବେ, ବୁଝିଲ। ଆଉ ପ୍ରତ୍ୟେକ ସଂକ୍ରାନ୍ତି ଦିନ 500 600 ଲୋକ ଖାଉଛନ୍ତି। ଏ କାହାର ପଇସା କାଲେକ୍ସନ୍ କିଛି ନାହିଁ, ଏ ଦାତା ଦେଇକିରି।
ଭିଡ଼ କୋଉ ସମୟରେ ବେଶୀ ରହୁଛନ୍ତି?
ଆଁ?
ଭିଡ଼?
ଭିଡ଼ ମକର ସଂକ୍ରାନ୍ତି ଦିନ ଭିଡ଼।
ବହୁତ ଭିଡ଼।
ବହୁତ ଭିଡ଼, 10,000 ଲୋକ ଆଇ ଖାଇବେ ଆଉ।
ମାଙ୍କର ଆଉ କିଛି କ'ଣ ରହିଛି?
ମାଙ୍କର ମାନସିକ ବୋଇଲେ ମାସକୁ ଥରେ ସଂକ୍ରାନ୍ତିରେ ବୁଲାବୁଲି ହେଉଥାଏ ଗାଁ।
କ'ଣ?
ଆଉ ଏବେ ଟିକେ ପିଲାମାନେ ପାରିଲେନି, ଆଉ ବୁଲା ହେଉନି। ଏ ଚାରି ବେଢ଼ା ବୁଲା ହେଇକିରି ସଂକ୍ରାନ୍ତି ଦିନ ଯାହାକି କାମ ହେଇଯାଉଛି।
ଧନ୍ୟବାଦ।